ଏ ଦେ ଭାଇ, ମୋ ନାଁ ହଉଛି ଜଗା। ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ବେକରେ ପଘା। ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୁଁ ପାଲଟି ଯାଏ ବିଭୀଷିକା।
ଏ ଜଗା, ମୁଁ ତତେ ହାତ ଯୋଡୁଛି, ତୁ ନିଜକୁ ପରିବର୍ତ୍ତନ କରିଦେ।
କଣ କହିବାକୁ ଚାହୁଁଛୁ?
Oh, stop it, Vishal, stop it. ଆରେ, ମାନସ ପ୍ରଧାନ ଗୋଟେ ମାଇଟ୍ରାଲ ଷ୍ଟେନୋସିସ୍ ପେସେଣ୍ଟ, ସେ ପୁଣି ମୋ ସମୀକ୍ଷାକୁ ମର୍ଡର କରିଥିବ? No, no, it can't be.
Uncle, ମୁଁ 100% ସିଓର, ମାନସ ହିଁ ସମୀକ୍ଷାକୁ ମର୍ଡର କରିଛି।
Mister.
Sir, sir, sir.
କ'ଣ ହେଇଛି ନିଶା?
ଆପଣଙ୍କ ଝିଅ ମରି ନାହାନ୍ତି, ସେ ବଞ୍ଚିଛନ୍ତି।
ଇରେ, ମୋ ବାହାଘର ହବ।
କ'ଣ କହିଲ ନିଶା? ଆରେ, କ'ଣ କହିଲ ତମେ? ମୋ ଝିଅ ବଞ୍ଚିଛି? ତାହେଲେ କାହିଁ, କୋଉଠି ମୋ ଝିଅ?
ସେ ମୋ ସ୍ୱାମୀଙ୍କ ପାଖରେ ଅଛନ୍ତି।
ଆରେ, କ'ଣ କହୁଛ ତମେ? ନାଇଁ, ନାଇଁ।
ଏବେ ଆପଣ କୁହନ୍ତୁ ସାର୍, ମୁଁ ମୋ ନିଜ ଆଖିରେ ଦେଖି ଆସିଲି, କେମିତି ଅବିଶ୍ୱାସ କରିବି?
ଏ ମା ପ୍ରତୀକ୍ଷା, ଏ ମା, ଶୀଘ୍ର ମା, ଶୀଘ୍ର।
ଧନ, ତମ ଦିଦି ବଞ୍ଚିଛନ୍ତି। ଡିଜେ ବାଜିବ, ବାହାଘର ହବ, ତମର ମୋର ମିଶିକି ଭୋଜି ଖାଇବା।
ବାବା, ଏ ବିଶାଲ ଭାଇ ଏମିତି ସବୁ କଣ କହିଛନ୍ତି? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ସେ ପାଗଳ ହେଇଗଲେଣି ନା କଣ?
ଆରେ ମା, ସେ ଯାହା କହୁଛି ଠିକ କହୁଛି, କାହିଁକି ନା ତୋ ଦିଦି ବଞ୍ଚିଛି।
ବାବା, ତମେ ବି ସେଇ କଥା କହୁଛ, ମୋ ଦିଦି ବଞ୍ଚିଛି। ତାହେଲେ ସେଦିନ ସେ ଡେଡ୍ ବଡି?
ସେ ଡେଡ୍ ବଡି ତୋ ଦିଦିର ନଥିଲା ରେ ମା, ସେଦିନ ମୋ ଆଖି ଧୋକା ଖାଇଥିଲା। ପ୍ରକୃତ କଥା ହଉଛି ତୋ ଦିଦି ବଞ୍ଚିଛି।
ତମେ ସତ କହୁଛ ବାବା?
ଓରେ ମା।
ମୋ ଦିଦି ବଞ୍ଚିଛି? ତାହେଲେ କାହିଁ, କୋଉଠି ଅଛି ସେ?
ଏ ନିଶା।
ଆଜ୍ଞା।
ତମେ ତ କହୁଥିଲ ମୋ ଝିଅ ବଞ୍ଚିଛି, ତାହେଲେ କାହିଁ, କୋଉଠି ମୋ ଝିଅ?
ମୋ ଶ୍ୱଶୁର ତାଙ୍କୁ ତେଜପୁତ୍ର କଲା ପରେ ସେ କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, ସେ ବିଷୟରେ ମୁଁ କିଛି ଜାଣିନି।
କେମିତି ତମେ ଏମିତି କହିପାରୁଛ? ଏ ବିଶାଲ, ଆରେ ସିଆଡ଼େ କଣ ଦେଖୁଛ?
ଅଙ୍କଲ।
ଖୋଜ ବିଶାଲ, ଖୋଜ। ଗଳିକନ୍ଦି ଠାରୁ ଆରମ୍ଭ କରି ସହର ସାରା ଚାରିଆଡ଼େ ଖୋଜ। ଯେତେ ଟଙ୍କା ଖର୍ଚ୍ଚ ହଉଛି ତମେ ଖର୍ଚ୍ଚ କର, ହେଲେ 24 ଘଣ୍ଟା ଭିତରେ ମୋ ଝିଅ ମତେ ମିଳିବା ଦରକାର। ଅଣ୍ଡରଷ୍ଟାଣ୍ଡ?
ହଁ ବିଶାଲ ଭାଇ, ଯେମିତି ହଉ ତମ ଦିଦି ଖୋଜି ବାହାର କର। ମତେ ମୋ ଦିଦି ଦରକାର, ଦିଦି ଦରକାର ମୋର।
ଖାଲି ତ ଖୋଜୁଥିବି ଆଉ। ସତେ ଯେମିତି ମୁଁ ଗୋଟେ କ୍ୟାରମ ବୋର୍ଡର ଷ୍ଟ୍ରାଇକର, ଯୋଉ ଗୋଟିକି ଲକ୍ଷ୍ୟ କରିବେ ମୁଁ ଖାଲି ସେଇ ଗୋଟିରେ ବାଜୁଥିବି ଆଉ। ଇରେ ହେଇ, ନିମନ୍ତ୍ରଣ କାର୍ଡ ଛପା ସରିଲା। 50ଟା ଖାସି ବାନ୍ଧିଥିଲି, 10ଟା ମରିଗଲେଣି, ବାହାଘର ହେଇପାରୁନି। ଏ ନିଶା, ସେ କାର୍ଡଟାକୁ ରଖିବି ନା ଚିରିଦେବି?
ବିଶାଲ, ଏବେ ଆମେ କଣ କରିବା ସେଇଟା ଆଗ କୁହ।
ପିଆଜରୁ ଚୋପା ଛଡ଼ଉନ। ତମ ନାରୀ ଯାତ୍ରା ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ।
ମୋ ଟେନସନଟା ବଢିଗଲାଣି, ତମେ ବୋଧେ ବୁଝିପାରୁନ। ତମ କହିବା ଅନୁସାରେ ବିକାଶଟା ମୋ ହାତ ମୁଠାରେ, କିନ୍ତୁ
ବଢିଆ ହେଲା ଆଉ କଣ? ତମେ ବୋଲିଂ କରିବ, ସେ ବ୍ୟାଟିଂ କରିବ, ଖେଳ ଖତମ।
ମୋ ତର ଛିଡାଉନି କହିଦଉଛି।
ହରିଣ ନଦୀଏ ଧରା, ଦୌଡ଼ନ ବଡ଼ ଖରା, ଧନ ମୋ ଗେଲୁ ଜମା ଧରା ଦବନି, ନହେଲେ ଖେଳ ଖତମ।
ଏ ସେ ବାଜେ କଥା ବନ୍ଦ କର। ଏବେ କଣ କରିବା ସେଇଟା ଆଗ କୁହ।
ଫାସ ବସା, ଯେମିତି ବାପ ଝିଅ ତିନି ଜଣ ଯାକ ରାମ ରାମ ସତ୍ୟ ହେଇଯିବେ, ଆଉ ତାପରେ ସବୁ ସମ୍ପତ୍ତିର ମାଲିକ ହବା ତମେ ଆଉ ମୁଁ।
ସେଇ ଗୋଟିଏ ନିଶା ତ ମତେ ପାଗେଳି ସଜେଇ ଦେଇଛି।
ହେଲେ ନିଶା, ମୁଁ ଗୋଟେ କଥା ବୁଝିପାରୁନି, ସେ ମାନସ ଆଉ ସମୀକ୍ଷା ରହୁଛନ୍ତି କୋଉଠି?
ମାନସ କୁହନ୍ତି ଅଟୋବାଲା ଦେବ ତାଙ୍କର ବହୁତ ଭଲ ସାଙ୍ଗ। ମତେ ଲାଗୁଛି ମାନସ ଆଉ ସମୀକ୍ଷା ତାଙ୍କରି ପାଖରେ ଅଛନ୍ତି।
ତାହେଲେ ମୋର ଫାଷ୍ଟ ଟାର୍ଗେଟ ସେଇ ଅଟୋବାଲା ଦେବା। କହ, ମାନସ ସମୀକ୍ଷା ରହୁଛନ୍ତି କୋଉଠି କହ।
ମୁଁ ଜାଣିନି, ଜାଣିନି।
ଜାଣିନୁ, ଜାଣିନୁ। କହିବୁନି? ଆବେ, ସତ କଥା କହିବୁ ନା ନାହିଁ ବେ? ଆବେ କହ ବେ। ଆବେ କହ।
ସାର୍, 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 ମୋ କଥା ଟିକେ ଶୁଣ। ସାର୍କୁ ଛାଡ଼ି ଦିଅନ୍ତୁ ସାର୍, ମାରନ୍ତୁନି ସାର୍, ସାର୍ ମାରନ୍ତୁନି।
ୟାରି ପାଇଁ ମୁଁ ବାହା ହେଇପାରୁନି ଭାଇ।
ଭାଇ।
ଏ ଏଠିକି ଏଠିକି, ଏଇ ଏଠିକି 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 ଏଠିକି। କଣ କହିଲୁ, କଣ କହିଲୁ, କହିଲୁ? ଏ ସତ କଥା କହିବୁ ନା ନାହିଁ ବେ?
ମରିଗଲି।
କହ।
ସାର୍, ଆମେ ନିରୀହ ଅଟୋ ପାଣି। ନେଇକି ଯାଉଛି, ରହ ରହ। ପାଣି ଦେ।
ଏ ସେଇଟା ମତେ ଦେ।
ସାର୍, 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 ଆରେ ଏତେ ନିଷ୍ଠୁର କାହିଁକି ହେଉଛନ୍ତି ସାର୍? ଟିକେ ପାଣି ଦିଅନ୍ତୁ ସାର୍। ସାର୍, ବୈଶାଖ ମାସରେ ଆପଣ ପାଣି ଟିକେ ଦେଉନାହାନ୍ତି ସାର୍।
ଏ।
ଏବେ ପାଣି ଚଟେଇଛି, ସତ କଥା ନ କହିଲେ କୁକୁର ମଳ ଚଟେଇବି। ହରମଜାଦା।
ସାର୍।
ମୁଁ ଭାଇ ପାରୁନି ଭାଇ, ମୋ ଛାତି ଫାଟି ଯାଉଛି ଭାଇ।
ସାର୍, ସାର୍, ଗୋଟେ କାମ କରୁନାହାନ୍ତି, ବାହାଘର ହେଇଯିବ, ହେଇଯିବ ସାର୍। ଗୋଟେ କାମ କରନ୍ତୁ।
କଣ କରିବି କହୁନୁ?
ଆଜ୍ଞା, ଗୋଟେ କାମ, ଗୋଟେ ଜାଗାକୁ ପଠେଇବି, ସେଠିକି ଯିବେ?
ହଁ, ଯିବି, କହ।
ଆଜ୍ଞା, ବାଲୁଗାଁ ପାଖରେ ନରଣଡିହ ଗୋଟେ ଗାଁ ଅଛି, ସେଠି ଖୁକୁ ମାଇକିନିଆ ଔଷଧ ଦଉଛି। ସେଇ ଡେଉଁରିଆ ବାନ୍ଧିଲେ ବାହାଘର ହେଇଯିବ। ମାନିବୁନୁ ମୋ କଥା? ମାନିବୁନୁ? ମୁଁ କହୁଛି, ସେଥିପାଇଁ ପଛରେ ପଶି ଆମ ଦରକାର ନାହିଁ। ମୋ କଥା ମାନିଲୁ? ଆସିଲା ଅମଣିଷ ପୋଲିସଟା, ବହେ ତୋତେ ପିଟି ଦେଇଗଲା। ହେ ପ୍ରଭୁ ଜଗନ୍ନାଥ, ତୁ ମରିବୁ କିନ୍ତୁ ତୋ ବାହାଘର ହେଇପାରିବନି। ଧନା, ମୋ କଥା ନ ମାନି ଦେଖିଲୁ, ଆମର କ'ଣ ଦରକାର? କ'ଣ ଦରକାର? ସେ ଦି ଭାଇଙ୍କ ମଝିରେ ପଶିବା ଆମର କ'ଣ ଦରକାର? ଆରେ ଭାଇ, ଆମ ଅଟୋ ଭଲ, ଆମେ ଭଲ, ଯାହା ରୋଜଗାର ଆମ ସଂସାର ଚଳିବ।
ସାଡ଼େ ପାକିସ୍ତାନରେ ଯୁଦ୍ଧ ହେଇଛି, ନ ଯାଇକିରି ଆମ ନିରୀହ ଲୋକ ଗୁଡ଼ାକୁ ବାଡ଼ଉଛି।
ବାଡ଼େଇବ, ତୋରି ଯୋଗୁଁ ମାଡ଼ ଖାଇଲୁ। କଥା ମାନିଥିଲେ ତୁ ମାଡ଼ ଖାଇନଥାନ୍ତୁ। ମୋ କଥା ମାନିବୁ? କହିବି? କହିବି? କହିବି?
କହ, କ'ଣ କହୁଛୁ କହ।
ପୋଲିସ ଆଗରେ ସବୁ ସତ କଥା କହିଦେ।
ନାଇଁ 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 ନାଇଁ, ନା ନା, ପୋଲିସ ଆଗରେ ସତ କଥା କହିଦେଲେ ଜଗା ଧରା ପଡ଼ିଯିବ।
ଝାମେଲା ତୁଳିଯିବ। ଏ ଜଗା ତାର ଧରା ପଡୁ, ଯାହା କରୁ ମରୁ, ଆମର କ'ଣ ଅଛି? ଆମର କାଦୁଅରେ ପଶିବାର ନାହିଁ, ଗୋଡ଼ ଧୋଇବାର ନାହିଁ। ତାହେଲେ ଆଉ ଗୋଟେ କାମ କର।
କ'ଣ?
ସମୀକ୍ଷା ମ୍ୟାଡ଼ାମ, ମାନସ ଭାଇକୁ ଘରୁ ବାହାର କରିଦେ।
ଆରେ ଏ ସମୟରେ ସମୀକ୍ଷା ମ୍ୟାଡ଼ାମ, ମାନସ ଭାଇ ଯିବେ କୁଆଡ଼େ?
ସେ କୁଆଡ଼େ ଯିବେ, କ'ଣ କରିବେ, ତାଙ୍କ କଥା ସିଏ ବୁଝିବେ।
ଏଇ
ଅଯଥାରେ କାହିଁକି ଆମେ କାଦୁଅରେ ପଶି ଗୋଡ଼ ଧୋଇବା? ସେ ଦି ଭାଇ କଥା କାହିଁ ମୁଣ୍ଡ ପୁରେଇବା? ଆମ ଅଟୋ ଭଲ, ଆମେ ଭଲ, ଆମେ ଦି ପଇସା ରୋଜଗାର କରି ସଂସାର ଚଳିବ, ସେଥିରେ କାହିଁ ମୁଣ୍ଡ ପୁରେଇବା? ଆମେ
ସାଙ୍ଗ ହେଇକିରି ସମସ୍ତେ ଏକାଠି ରହୁଥିଲେ, ଏକାଠି ସବୁ, ତୁ ଏମିତି କ'ଣ କହୁଛୁ?
କି ସାଙ୍ଗ ବେ? ଦରକାର ପଡ଼ିଲେ ଛୁଆ ଛାଡ଼ିକି ମା ପଳଉଛନ୍ତି। ସାଙ୍ଗ ଲାଇନରେ ଗଲେ ମୁଁ ତୋ ସାଙ୍ଗ ହେବି, ନହେଲେ ବାବା ଏଠି ମୁଁ ରହିବି ନାହିଁ, ମୋର ଅଲଗା ଜାଗାରେ ଭଡ଼ା ନେଇକି ରହିବି।
ଏ ନା ନା, ସେମିତି କେମିତି ହବ ସାଙ୍ଗ? ଆରେ ତୋତେ ମୁଁ ମାଡ଼ ଖାଉଛି, ତୋତେ କାହିଁ କଷ୍ଟ ହଉଛି?
ଇଏ ଟିକେ ଭାଇଚାରା ବଢ଼ି ଯାଇଥିଲା ତ, ସେଇଥିପାଇଁ ମୋତେ ଟିକେ ଆତ୍ମୀୟତା ହେଇଯାଇଥିଲା, ସେଇଥିପାଇଁ ମୋତେ ଟିକେ କଷ୍ଟ ଲାଗୁଛି।
ଆଉ ତାହେଲେ କିଛି ତୋର କଷ୍ଟ, ତୁ ରହ, ମୋ ପାଖରେ ରହ।
ଭାଇ ନା, ଏ ଝମିଲାରେ ମୁଁ ପଶିବିନି। ସେ ଲୋକ ନା, ଆମେ ହେଲୁ ନିରୀହ ଲୋକ, ସରଳ ଲୋକ, ନିଷ୍କପଟକ ଲୋକ, ଆମେ ଏତେ ଧନ୍ଦାରେ ପଶିବାର ନାହିଁ। ଭାଇ, ତୋ ଠାରୁ ମୋର ବିଦାୟ ରଜନୀ, ଖାଲି ଗଲାବେଳେ ଏତିକି।
ଏ ସାଙ୍ଗ, ସେମିତି କହନା, ମତେ ଛାଡ଼ି ତୁ ଯାନା ସାଙ୍ଗ। ସାଙ୍ଗ,
ତତେ ଲାଗି ଯାଉ ମୋ ଆୟୁଷ।
ଆରେ ଏମିତି କେମିତି ହବ ସାଙ୍ଗ? ସତରେ କଣ ତୁ ମତେ ଛାଡ଼ି ଚାଲିଯିବୁ? ଏ ବାବା ମା ଛେଉଣ୍ଡ ଦେବର ସାହାରା କହିଲେ ତୁ। ମୁଁ ବଞ୍ଚିବା ପାଇଁ ଯେତେବେଳେ ସଂଘର୍ଷ କରୁଥିଲି, ତୁ ମୋ ହାତରେ ଅଟୋ ଷ୍ଟେରିଂ ଧରେଇ ଦେଇଥିଲୁ। ଆଜି ତୁ ମତେ ଏକୁଟିଆ କରି ଚାଲିଯିବୁ ସାଙ୍ଗ? ନାଇଁ ସାଙ୍ଗ, ମୁଁ ପୋଲିସ ଆଗରେ ସତ କଥା କହିଦେବି। ଏବେ ଯିବି, ପୋଲିସ ଆଗରେ ସତ କଥା କହିବି।
ଏ ଦେ ଭାଇ, ମୋ ନାଁ ହଉଛି ଜଗା, ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ବେକରେ ପଘା। ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୁଁ ପାଲଟି ଯାଏ ବିଭୀଷିକା।
ଏ ଜଗା, ମୁଁ ତୋତେ ହାତ ଯୋଡୁଛି, ତୁ ନିଜକୁ ପରିବର୍ତ୍ତନ କରିଦେ।
କ'ଣ କହିବାକୁ ଚାହୁଁଛୁ ତୁ?
କି ଅପରାଧ କରିଥିଲା ସେ ନିରୀହ ଝିଅଟା? ଆରେ ପାର୍କରେ ପଥର ଛେଚି ତା ମୁଣ୍ଡକୁ ମାରିଦେଲୁ, କି ଦୋଷ କରିଥିଲା ସିଏ?
ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ମୁଁ ବି ରକ୍ତ ମାଂସରେ ଗଢା ମଣିଷ ଜଗା।
ଟଙ୍କା ନଉଛୁ, ଏ ସାଙ୍ଗ, ତୋତେ ମୁଁ ହାତ ଯୋଡୁଛି ସାଙ୍ଗ, ଏ ମୋର ଫେରି ଆସିଥିବା ହସ ଖୁସିକୁ ତୁ ରୋକିବା ପାଇଁ ଆଉ ଚେଷ୍ଟା କର ନା।
ମୁଣ୍ଡ ବିକି ଦେଇନି। ନାରୀ ଆଖିରେ ଲୁହ ଦେଇ କେହି କେବେ ହସି ପାରି ନାହାନ୍ତି ଜଗା।
ମାନେ?
ତୋ ମୁହଁକୁ ଆଉ ହସ ଫେରିବନି।
କ'ଣ କହୁଛୁ?
ମୁଁ ଏବେ ଯିବି ଥାନାକୁ, ସବୁ କହିବି, ତତେ ଫାଶୀ ହବ। ଏବେ ଯିବି, କହିବି।